Hello friends, welcome back to Odia ପୁସ୍ତକ। ଆଜି ଆମେ ପଢ଼ିବା ନାଇନ୍ଥ କ୍ଲାସ୍ ଜେମେଟ୍ରିର ଅନୁଶୀଳନୀ 2Bର ପାଇଁ ସମସ୍ତ ବିଷୟବସ୍ତୁ। ଆଗରୁ ପ୍ରଥମରୁ ମୁଁ କହିଦେଉଛି, ସିଲାବସ୍ 2020 and 2021 ଯେଉଁ ଅଣ୍ଡରରେ ଆସିଛି, ଏଇଟା ସେଥିପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ପରୀକ୍ଷାରେ ମୁଖ୍ୟତଃ ବେଶୀ ଆମର କ୍ୱେଶ୍ଚନ୍ ଆସିବ ଅନୁଶୀଳନୀ 2Aରୁ, ହେଲେ ବି ମେ ବି 2Bରୁ କ୍ୱେଶ୍ଚନ୍ ଆସିଯାଇପାରେ। ତେଣୁ ଆମେ ପଢ଼ିବା ଏବଂ ଯାହାଫଳରେ ପଢ଼ିବା ଦ୍ୱାରା ମଧ୍ୟ 10th କ୍ଲାସ୍କୁ ମଧ୍ୟ ବେଶୀ କିଛି ହେଲ୍ପଫୁଲ୍ ହେବ। ତ ଆଜିର ଆମେ ବିଷୟବସ୍ତୁରେ ଉପପାଦ୍ୟ 16, 17, 18, 19 ଚାରୋଟି ଅଙ୍କ ଉପପାଦ୍ୟକୁ ପଢ଼ାଯିବ ଏବଂ ତ୍ରିଭୁଜର କିଛି ଅସମାନତା ସମ୍ବନ୍ଧ, ଯେଉଁଟାକି ଆମର କନସେପ୍ଟ ଅଛି ବିଷୟର ହେଡ଼ିଂ। ତାହେଲେ ଦେଖ, ପଢ଼ିଲା ବେଳେ ମୁଁ ଯେମିତି କହିଥିଲି, PDFରୁ ଆମେ ପଢ଼ିବା ଏବଂ ଯେତେବେଳେ ଆମେ ଅନୁଶୀଳନୀ କରାଯିବ, ସେତେବେଳେ ଏଭଳି ଭାବରେ ଡିଜିଟାଲ ବୋର୍ଡ଼ରେ ମୁଁ ଲେଖିକି ତୁମକୁ ବୁଝେଇଦେବି। ତାହେଲେ ଦେଖ, ମୁଁ PDFଟି ଓପନ୍ କରିଦେଉଛି। ତ୍ରିଭୁଜରେ କିଛି ଅସମାନତା ସମ୍ବନ୍ଧ। ତ୍ରିଭୁଜର ବାହୁ କୋଣମାନଙ୍କ ମଧ୍ୟରେ ସର୍ବସମତା ସମ୍ବନ୍ଧ ଉପପାଦ୍ୟ ଯଥା, ଯଦି ତ୍ରିଭୁଜର ଦୁଇ ବାହୁ ସର୍ବସମ ହୁଅନ୍ତି, ତାହାର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ ସର୍ବସମ। ଏହାର ବିପରୀତ କଥନ ପୂର୍ବ ଅନୁଚ୍ଛେଦରେ ମଧ୍ୟ ଆଲୋଚନା କରିସାରିଛେ ଏବଂ ଏହି ଅନୁଚ୍ଛେଦରେ ତ୍ରିଭୁଜର କୋଣ ଏବଂ ବାହୁ ସମ୍ବନ୍ଧରେ ମଧ୍ୟ ଅସମାନତା ସମ୍ପର୍କରେ ଆଲୋଚନା କରିବା। କାରଣ ପ୍ରିଭିୟସ୍ ଯେତେବେଳେ ପଢ଼ୁଥିଲେ 2Aର ଅନୁସରଣରେ, ଆମେ ସବୁ କ'ଣ କରୁଥିଲେ? ଦୁଇଟି କୋଣ ଏବଂ ତାର ବାହୁ ଏବଂ ଦୁଇଟି ବାହୁ ଗୋଟିଏ କୋଣ ଯଦି ସର୍ବସମ ହୁଅନ୍ତି ଗୋଟେ ଅନ୍ୟ ଏକ ତ୍ରିଭୁଜ ସହିତ, ତାହେଲେ ତ୍ରିଭୁଜ ଦୁଇଟିକୁ ଆମେ ସର୍ବସମ କରୁଥିଲେ। ଏଇଭଳି ଭାବରେ ଆମେ ବହୁତ ସର୍ବସମତା ତଥ୍ୟ ଭିତରେ ଆମେ ପଢ଼ିଥିଲେ। କିନ୍ତୁ ଏବେ ଆଜି ପଢ଼ିବା ଅସମାନତା ବିଷୟରେ। ତାହେଲେ ଅସମାନତା ବିଷୟରେ ଚାରୋଟି ଉପପାଦ୍ୟ ଦେଇଛି, ଉପପାଦ୍ୟ 16, 17, 18, 19। ତାହେଲେ ଦେଖ, ମୁଁ ଆରମ୍ଭ କରୁଛି ଉପପାଦ୍ୟ 16। ଦେଖ, ଉପପାଦ୍ୟ 16 କ'ଣ କହିଛି? ଗୋଟିଏ ତ୍ରିଭୁଜରେ ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ ହେଲେ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର। ତାହେଲେ କହିଲା କ'ଣ? ଗୋଟିଏ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର। ଗୋଟିଏ ବାହୁ ଅନ୍ୟ ଏକ ବାହୁ ଠାରୁ କ'ଣ ଅଛି? ବଡ଼ ଅଛି ବା ବୃହତ୍ତର ହେଲେ, ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁ, ଯେଉଁ ବାହୁଟି ବଡ଼ ଅଛି, ଯେଉଁ ବାହୁଟି ବଡ଼ ଅଛି, ତାର ସମ୍ମୁଖୀନ କୋଣର ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବଡ଼। ତାହେଲେ ସେ କହିଲା କ'ଣ? ଗୋଟିଏ ବାହୁ ଅନ୍ୟ ଏକ ବାହୁଠାରୁ ଯଦି ବଡ଼ ହୁଏ, ତାହେଲେ ସେ ବାହୁର ଥିବା ସମ୍ମୁଖୀନ କୋଣର ପରିମାଣ ଅନ୍ୟ ତାର ଯେଉଁ ତାଠାରୁ ଥିବା ଛୋଟ ଯେଉଁ ବାହୁଟିର ତା କୋଣର ପରିମାଣ ଠାରୁ ଅଧିକ ହେବ। ତାହେଲେ ଦେଖ, ପ୍ରଥମ ହେଲା ଦତ୍ତ କ'ଣ ଦେଲା? ଏଠି ଦେଖ, ତ୍ରିଭୁଜ ଗୋଟେ ଅଙ୍କନ କରିଦେଇଛି, ABC ଏକ ତ୍ରିଭୁଜ ଦେଖ, ଏବଂ ସେଠି ଆମେ ନେଇଛନ୍ତି AB ହେଲା ଛୋଟ ବାହୁଟିଏ ଆଉ AC ହେଲା ବଡ଼ ବାହୁ। ଏଠି ବଡ଼ ବାହୁ କିଏ? AC ହେଲା ବଡ଼ ବାହୁ ଏବଂ AB କିଏ? AB ହେଲା ଛୋଟ ବାହୁ। ତାହେଲେ ଏଠି ଲେଖିପାରିବା AC greater than AB। ଏବଂ ତାର ସମ୍ମୁଖୀନ କୋଣ କିଏ? ACର ସମ୍ମୁଖୀନ କୋଣ ହେଲା ବି କୋଣ ଏବଂ ABର ସମ୍ମୁଖୀନ କୋଣ ହେଲା ସି କୋଣ। ବୁଝିହେଲା? ACର ସମ୍ମୁଖୀନ କୋଣ କିଏ? ବି କୋଣ ଏବଂ ABର ସମ୍ମୁଖୀନ କୋଣ ହେଲା ସି କୋଣ। ତାହେଲେ ଏଠି ଆମେ ପ୍ରମାଣ କରିବାର କ'ଣ ଅଛି? ବି କୋଣଟା ମଧ୍ୟ ବଡ଼ ହେବ ସି କୋଣ ଠାରୁ। ABC କୋଣ is greater than ACB କୋଣ। କାରଣ ସେ କହିଛି ନା, ଯେଉଁ ବାହୁଟି ଥିବ ତାର ସମ୍ମୁଖୀନ କୋଣଟି ଅନ୍ୟ ବାହୁର ସମ୍ମୁଖୀନ କୋଣ ଠାରୁ ଅଧିକ ବଡ଼ ହେବ। ତାପରେ ଦେଖ ଅଙ୍କନ ଆମେ ଏପରି କରିବା, AC ଉପରେ ଏକ ଡି ବିନ୍ଦୁ ନିଅ, ଯେପରି ADC ରହିବ। କ'ଣ ରହିବ? ADC ରହିବ ଏବଂ AD is equal to AB ହେବେ। AB ସହିତ AD ମଧ୍ୟ ସମାନ ହେବ। ତାପରେ ନେକ୍ସଟ ଦେଖ, ପ୍ରମାଣ ଏବେ କରିବା। ପ୍ରମାଣ କହିଛି ତ୍ରିଭୁଜ ABDରେ ଦେଖ, ଏଇ ତ୍ରିଭୁଜ କେବଳ ABD, ଏଇ ତ୍ରିଭୁଜରେ ଏ ବାହୁ ସହିତ ଏ ବାହୁ ମଧ୍ୟ ସମାନ। କାରଣ ଆମେ ଏଠି ଯେହେତୁ ଅଙ୍କନ କରିଛନ୍ତି AD is equal to AB, AD ସହିତ AB ମଧ୍ୟ ସମାନ ହେବ। ତାହେଲେ ଏଇ ଦୁଇଟି କୋଣ ମଧ୍ୟ ସମାନ। କେଉଁ କେଉଁ କୋଣ ତାହେଲେ ସମାନ ହେବେ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବେ। କେଉଁ କୋଣ? ଏ କୋଣ ସହିତ ଏ କୋଣ ମଧ୍ୟ ସମାନ ହେବେ। ଯେହେତୁ ତ୍ରିଭୁଜ ଏଠି ଏଇଭଳିଆ ଥିଲା ତ୍ରିଭୁଜଟି, ମୁଁ ଏଠି ଗୋଟେ ଅଙ୍କନ କରିଦେଉଛି ତ୍ରିଭୁଜ। ଏଇଟା ମନେକର ହେଲା ABD ତ୍ରିଭୁଜ, ଆଉ ଯେଉଁଟାରେ ଏଠି ମଧ୍ୟ AC ଗୋଟେ ଅଛି, ସେଟା ଅଲଗା କଥା, ଛାଡ଼। ଏ ବାହୁ ସହିତ ଏ ବାହୁ ସମାନ, ତାହେଲେ ଏ କୋଣ ଏ କୋଣ ମଧ୍ୟ ସମାନ ହେବେ କି ନାହିଁ? ଯେହେତୁ AD is equal to AB, ତାହେଲେ ତାଙ୍କ ସମ୍ମୁଖୀନ କୋଣ ABD କୋଣ is equal to ADB କୋଣ। ତାହେଲେ ଏଠି ଯଦି ଦେଖିବା, ମୁଁ ଲିଭେଇ ଦେଇଛି କି ତମ ଆଉ ଥରେ ଭଲ ଭାବରେ ଦେଖାଉଛି ଦେଖ। ତାହେଲେ ଯେହେତୁ ଏ ବାହୁ ସହିତ ଏ ବାହୁ ସମାନ, ତାହେଲେ ଏହି କୋଣ ଏହି କୋଣ ମଧ୍ୟ ପରସ୍ପର ସାଙ୍ଗେ ସମାନ। ନେକ୍ସଟ ଦେଖ, BCD ତ୍ରିଭୁଜରେ ବା BDC ତ୍ରିଭୁଜରେ, ଏଇ ତ୍ରିଭୁଜରେ ADB କୋଣଟି, ଏଇ କୋଣଟି କ'ଣ? ଏଇ ତ୍ରିଭୁଜର ବହିସ୍ଥ କୋଣ କି ନାହିଁ? ଯଦି ବହିସ୍ଥ କୋଣ, ତାହେଲେ ତାର ପରିମାଣ କେତେ ହେବ? ଏଇ କୋଣ ଏବଂ ଏଇ କୋଣର ପରିମାଣ ସମଷ୍ଟି ସଙ୍ଗେ ସମାନ। ତମେ ଜାଣିଛ, ଯଦି ଏକ ତ୍ରିଭୁଜର ବହିସ୍ଥ କୋଣ ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସଙ୍ଗେ ର ପରିମାଣ ସମଷ୍ଟି ସଙ୍ଗେ ସମାନ, ତାହେଲେ ଏଇଠୁ ଆମେ ଜାଣିପାରିଲେ କ'ଣ? ଏ କୋଣଟି ଏଇ କୋଣଟି ଏଇ କୋଣ ଠାରୁ ବଡ଼। ଏତିକି ତମେ ବୁଝିପାରିଲ? ତାହେଲେ ଏ କୋଣଟି ଏ କୋଣ ଠାରୁ ବଡ଼ ହେବ କି ନାହିଁ? ଯେହେତୁ ଏଇ କୋଣ ଏବଂ କେଉଁ କୋଣ? BDC କୋଣ, BDC କୋଣ ଆଉ DCB କୋଣର ପରିମାଣ ସମଷ୍ଟି ଯଦି ହେଉଛି କ'ଣ? ADB କୋଣ ACB କୋଣ ଠାରୁ ବଡ଼।
ଏବଂ ADB କୋଣ is equal to ABD କୋଣ, ଏ କୋଣ ସଙ୍ଗେ ଏ କୋଣ ସମାନ। ତାହେଲେ ଏଇଠୁ ଆମେ ପାଇଗଲେ ଅଲ୍ଟରନେଟିଭଲି ଏ କୋଣଟି ଏ କୋଣ ଠାରୁ ବଡ଼। ତାହେଲେ ସେଠି ସେ ଲେଖିছে ସେମ୍ ଜିନିଷ, ଏଠି ମୁଁ ବୁଝାଉଥିଲି। BDC ତ୍ରିଭୁଜରେ ADB ହେଲା ବହିସ୍ଥ କୋଣ ଏବଂ ACB ହେଲା ଅନ୍ତସ୍ଥ ଦୂରବର୍ତ୍ତୀ କୋଣ। ତାହେଲେ ଏଇଠୁ ଆମେ ଜାଣିଲେ କ'ଣ? ADB କୋଣ ଗ୍ରେଟର ଦ୍ୟାନ୍ ACB କୋଣ, ଯାହାଫଳରେ ଏଇଠୁ ଆମେ ମିଳିଗଲା ABD କୋଣ ମଧ୍ୟ ACB କୋଣ। ତାହେଲେ କାରଣ ଯେହେତୁ ଆମେ ଏଠି ପ୍ରମାଣ କରିଛନ୍ତି ADB କୋଣ is equal to ADB କୋଣ, ABD କୋଣ is equal to ADB କୋଣ, ତାହେଲେ ଯେହେତୁ ସେମାନେ ସମାନ, ତାହେଲେ ଏଠୁ ଜାଣିଗଲେ ABD କୋଣ ଗ୍ରେଟର ଦ୍ୟାନ୍ ACB କୋଣ। ଏଠୁ ଯେହେତୁ ଏମାନେ ସମାନ ହେଇଗଲେ, ତାପରେ ନେକ୍ସଟ ଦେଖ, ABD କୋଣ ପ୍ଲସ୍ DBC କୋଣ, କେଉଁ ଦୁଇଟା କୋଣ କହିଲା? ଆଉ ଥରେ ମୁଁ ଲିଭେଇ ଦେଉଛି। ଦେଖ, ABD କୋଣ, ଏହି କୋଣ ଏବଂ ଏହି କୋଣ, ଏହି କୋଣ ଏବଂ ଏହି କୋଣର ପରିମାଣର ସମଷ୍ଟି is equal to A total ABC କୋଣ। ଆମେ ଏଇଟା ଜାଣିଛନ୍ତି। ABD କୋଣ, ଏଇ କୋଣଟି କିମ୍ବା ଏଇ କୋଣଟି, ଦୁଇଟି କୋଣ ମିଶିଲେ କେତେ ହେବ? ABC କୋଣ। ଆଉ ଅଲରେଡ଼ି ଆମେ ଜାଣିଲେ ଯେ କେବଳ ଏଇ କୋଣଟା ଏଇ କୋଣଠାରୁ ଅଧିକ, ତାହେଲେ ଟୋଟାଲ କୋଣଟି ମଧ୍ୟ ଆଠାରୁ ଅଧିକ ହେବେ ନାହିଁ? ହଁ, ତାଠାରୁ ଅଧିକ ମଧ୍ୟ ହେବେ। ତାହେଲେ ଏଠି ମଧ୍ୟ ସେ ଲେଖିଛି, ଯେହେତୁ BCର ଏକ ପାର୍ଶ୍ୱରେ ଅବସ୍ଥିତ, D ଓ C ଏକ ପାର୍ଶ୍ୱରେ ଅବସ୍ଥିତ, ତେଣୁ ACB, sorry, ABC କୋଣ ଅଧିକ କାଠୁ ACB କୋଣଠାରୁ, ଗ୍ରେଟର ଦେନ୍ ACB କୋଣ। କେବଳ ଏତିକି ବୁଝିବାର ଥିଲା। ଫାଷ୍ଟ ମୁଁ ଗୋଟିଏ ତ୍ରିଭୁଜ ନେଇଗଲି। ପ୍ରଥମ କାମ ଆଉ ଥରେ ମୁଁ ବୁଝେଇ ଦେଉଛି, ଉପପାଦ୍ୟ ବହିରେ ଲେଖାଠାରୁ ନିଜ ଭାଷାରେ ବୁଝିବାଟା ଆହୁରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏଇଟା ଗୋଟେ ତ୍ରିଭୁଜ ମୁଁ BD ଅଙ୍କନ କରି, ଯେଉଁଠାରେ କି AD is equal to AB ହେଲା ଏବଂ ଏଇଠି ଯେହେତୁ ଦୁଇ ବାହୁ ସମାନ, ତାହେଲେ ତାଙ୍କ ସମ୍ମୁଖୀନ କୋଣ ମଧ୍ୟ ସମାନ। କିନ୍ତୁ BC B ଆଉ DC ତ୍ରିଭୁଜରେ ଏଇ ଛୋଟ ତ୍ରିଭୁଜ ପାଇଁ ଏଇ କୋଣଟି ହେଲା ବହିସ୍ଥ କୋଣ। ତାହେଲେ ବହିସ୍ଥ କୋଣ ମାନେ କ'ଣ? ଏ କୋଣଠାରୁ ସେ ଅବଭିୟସଲି ବଡ଼ ହେବ, କାରଣ ଦୁଇଟି କୋଣ ପରିମାଣ ସମଷ୍ଟି ହେବ କାହାର? ବି କୋଣ ଏବଂ ସି କୋଣ ପରିମାଣ ସମଷ୍ଟି ସଙ୍ଗେ ଇଏ ସମାନ। ତାହେଲେ ଏଇଠୁ ଆମେ ଜାଣିପାରିଲେ ଯେ ଏଇ ସି କୋଣଠାରୁ ଏଇ ଡି କୋଣଟି ବଡ଼। ଯେହେତୁ ଡି କୋଣଟି ବଡ଼, ତାହେଲେ ଡି କୋଣ ସହିତ ବି କୋଣ ମଧ୍ୟ ସମାନ। ଟିକେ ପୂର୍ବରୁ ଆମେ କହିଥିଲେ, ଯେହେତୁ ଏମାନେ ଦୁଇଟି ବାହୁ ସମାନ ଥିଲେ, ତା ସହିତ ବି କୋଣ ସହିତ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ଥିଲା। ତାହେଲେ ନେକ୍ସଟ ଦେଖ, ଯେହେତୁ ଏଇ କୋଣ ସହିତ ଏଇ କୋଣ ମଧ୍ୟ ସମାନ ଅଛନ୍ତି ଏବଂ ଏଇ କୋଣଟି ସି କୋଣ ଠାରୁ ବଡ଼, ତାହେଲେ ଏଇଠୁ ଆମେ ଅଲ୍ଟିମେଟଲି ପାଇଗଲେ କ'ଣ? ଏଇ ପାର୍ଟର ଏଇ କୋଣଟା ହେଲା ସି କୋଣ ଠାରୁ ବଡ଼। ଯଦି ସି କୋଣ ଠାରୁ ବଡ଼ ହେଲା, ତାହେଲେ ଟୋଟାଲଟା ମଧ୍ୟ ସି କୋଣ ଠାରୁ ବଡ଼ ହେବେ। ତାହେଲେ ଏଠିକି ଆମର ପ୍ରମାଣ ସରିଗଲା। ନେକ୍ସଟ ଦେଖ, ଉପପାଦ୍ୟ 17। ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ପରିମାଣ ଅନ୍ୟ ଏକ କୋଣ ପରିମାଣ ଠାରୁ ବୃହତ୍ତର ହେଲେ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର, କେବଳ ତାର ଓଲଟା ଦେଇଛି। ତାହେଲେ ଦେଖ, ସେଠି ଥିଲା କ'ଣ? ବାହୁର ଦୈର୍ଘ୍ୟ ଦେଉଥିଲା। ଏଠି ଆମର କ'ଣ ଅଛି? ଏଠି କୋଣର ଦୈର୍ଘ୍ୟ ଦେଇଛି। ଯଦି କୋଣ ଦୈର୍ଘ୍ୟ ଦେଇଛି, ସେ କହୁଛି ଯଦି ଦୁଇଟି କୋଣର ଦୈର୍ଘ୍ୟ ଗୋଟେ କୋଣ ଠାରୁ ଅନ୍ୟ ଏକ କୋଣ ଯଦି ବଡ଼ ହୁଏ, ତାହେଲେ ତାଙ୍କର ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ଅଧିକ ହେବ। ତାହେଲେ ନେକ୍ସଟ ଆମେ ଦେଖ, ଏଠି ପ୍ରମାଣ କରିବା। ABC ତ୍ରିଭୁଜରେ ଏ ଦତ୍ତ ଦେଇଛି ଆମର କ'ଣ? ବି କୋଣଟି ସି କୋଣ ଠାରୁ ଅଧିକ। ଏ ଜାଣିଲେ, ବି କୋଣଟି କ'ଣ ସି କୋଣ ଠାରୁ ଅଧିକ। ତାହେଲେ ଏଠି ପ୍ରମାଣ କରିବାର କ'ଣ ଅଛି? AC ବାହୁଟା AB ଠାରୁ ବଡ଼। ତାହେଲେ AC ବାହୁ ଗ୍ରେଟର ଦେନ୍ AB ବାହୁ। ଦେନ୍ ପ୍ରମାଣ କର। ପ୍ରମାଣ, AC AB ଦୁଇଟି ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ମାନେ କ'ଣ? ଏ ବି ଯେକୌଣସି ଗୋଟେ ମାପ ଥିବ, 3 ସେମି, 4 ସେମି, 5 ସେମି, ସେଇଭଳି ଭାବରେ AC ଗୋଟେ ଥିବ 5 ସେମି, 6 ସେମି, କିଛି ଗୋଟେ ବାସ୍ତବ ସଂଖ୍ୟା ଥିବ। ତାହେଲେ ଯଦି ବାସ୍ତବ ସଂଖ୍ୟା ହେଲେ ଆଇଦର AB ସହିତ AC ସମାନ ହେବେ କିମ୍ବା AB ଠାରୁ AC ସାନ ହେବ କିମ୍ବା ବଡ଼ ହେବ, ଆଉ ଅନ୍ୟ କିଛି ହେବ କି? Either AC is equal to AB ହେବ, AC less than AB ହେବ ବା AC greater than ହେବ। ଏ ଭିତରେ ଗୋଟିଏ କେବଳ ସମ୍ଭବ। ଯଦି AC is equal to AB ହୁଏ, ଯଦି AC is equal to AB ହୋଇଯାଏ, ତାହେଲେ ଇଏ ଯଦି 5 ସେମି, ଇଏ ମଧ୍ୟ 5 ସେମି, ତାହେଲେ ତାଙ୍କ ସମ୍ମୁଖୀନ କୋଣ ଏ କୋଣ ଏ କୋଣ ମଧ୍ୟ ସମାନ ହେଇଯିବେ। ଏଇଟା ଆମେ ଜାଣିଛନ୍ତି। ତାହେଲେ ବି କୋଣ ଆଉ ସି କୋଣ ମଧ୍ୟ ସମାନ ହେବେ। ଯଦି AC AB ଠାରୁ ସାନ ହେଲା, ତାହେଲେ AC ଏବଂ AB ଠାରୁ ଯଦି ସାନ ହେଲା, ତାହେଲେ କ'ଣ ହେବ? ବି କୋଣଟି ମଧ୍ୟ ସି କୋଣଠୁ ସାନ ହେଇଯିବ। ବି କୋଣଟି କ'ଣ ହେବ? ସି କୋଣଠୁ ମଧ୍ୟ ସାନ ହେବ। କିନ୍ତୁ ଦତ୍ତରେ ଆମର କ'ଣ ଅଛି? ବି କୋଣଟି ବଡ଼ ସି କୋଣ ଠାରୁ। AC ଯଦି AB ଠାରୁ ସାନ ହୁଏ, ତାହେଲେ ଆମେ ଜାଣିପାରିଲେ କ'ଣ? ବି କୋଣଟି ସାନ ହେବ କାହାଠାରୁ? ସି କୋଣ ଠାରୁ। ବି କୋଣଟି କାହାଠାରୁ ସାନ ହେବ? ସି କୋଣ ଠାରୁ। କିନ୍ତୁ ଦତ୍ତରେ କ'ଣ ଅଛି? ବି କୋଣ ବଡ଼ ଅଛି ସି କୋଣ ଠାରୁ। ବି କୋଣ କାହାଠାରୁ ବଡ଼ ଅଛି? ସି କୋଣ ଠାରୁ ବଡ଼ ଅଛି। ତାହେଲେ ପରିସ୍ଥିତି କ'ଣ ହେବ? ଅସମ୍ଭବ। ଏହା କେବେ ସମ୍ଭବ ହେବ ନାହିଁ। ତେଣୁ ଆମେ ଜାଣିପାରିଲେ AC ବଡ଼ ହେବ AB ଠାରୁ। ତାପରେ ଦେଖିଛି ଅନୁସିଦ୍ଧାନ୍ତ, ଗୋଟେ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ବୃହତ୍ତମ ଦୈର୍ଘ୍ୟ ହୋଇଥାଏ। ଏଇଠୁ ଆମେ ଅନୁସିଦ୍ଧାନ୍ତ ଏହା ପାଇଲେ ଯେ ଗୋଟିଏ ତ୍ରିଭୁଜର ବୃହତ୍ତମ ପରିମାଣ ବିଶିଷ୍ଟ କୋଣ, ଯେଉଁ କୋଣର ପରିମାଣ ସବୁଠାରୁ ଅଧିକ ଥାଏ, ତାହାର ସମ୍ମୁଖୀନ ବାହୁ ବୃହତ୍ତମ ଦୈର୍ଘ୍ୟ ହୋଇଥାଏ। ତାହାର ସମ୍ମୁଖୀନ ବାହୁ କ'ଣ ହୋଇଥାଏ? ବୃହତ୍ତମ ଦୈର୍ଘ୍ୟ ହୋଇଥାଏ। ତାପରେ ନେକ୍ସଟ ଦେଖ, ଉପପାଦ୍ୟ 18। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର ହେବ। ଏଗୁଡ଼ା ସବୁ ଇଜି ଇଜି ଅଛି। ଦେଖ, ଗୋଟେ ତ୍ରିଭୁଜ ABC, ଦେଖ, ତ୍ରିଭୁଜ ଅଙ୍କନ କଲି। ABC ଏକ ତ୍ରିଭୁଜ ଏବଂ ପ୍ରମାଣ କରିବାର, ପ୍ରାମାଣ୍ୟ କରିବାର କ'ଣ ଅଛି? AB plus AC greater than BC ହେବ କିମ୍ବା AB plus BC greater than AC ହେବ କିମ୍ବା AC plus BC is equal greater than। ମାନେ କ'ଣ? ଯେକୌଣସି ତୁମେ ଦୁଇଟି ବାହୁକୁ ମିଶାଇ ଦେବ, ମନେକର ଏଠି ଏ ବି ବାହୁ ଏବଂ ଏ ସି ବାହୁକୁ ମିଶାଇଲେ ସେ ତାର କାହାଠାରୁ ବଡ଼ ହେବ? ବି ସି ଠାରୁ ବଡ଼ ହେବ। ଏଇଟା ଆମର ପ୍ରମାଣ କରିବାର ଅଛି। ଏଇଟା ହେଲା କମନ୍ ସେନ୍ସ ଜିନିଷ। ଆମେ ଜାଣିଛନ୍ତି, ଯେକୌଣସି ତ୍ରିଭୁଜ ଯଦି ଦୁଇଟି ବାହୁକୁ ଆମେ ମିଶାଇବା, ସେ ତୃତୀୟ ବାହୁଠାରୁ ଅବଭିୟସଲି ବଡ଼ ହିଁ ହେବ। ତାହେଲେ ଦେଖ, ଅଙ୍କନ ଗୋଟେ କରିବା। ବି ଏ ଉପରେ ଏକ ଡି ବିନ୍ଦୁ ନିଅ, ଯେପରି ବି ଏ ଡି ରହିବ। କିପରି ରହିବ? ବି ଏ ଡି ଏବଂ AD is equal to AC ହେବ। AD is equal to AC ହେବ ଏବଂ ସି ଡି ଅଙ୍କନ କର। ଏଇଟା ଆମର ରହିଲା କ'ଣ? ଅଙ୍କନ ରହିଲା। ତାପରେ ନେକ୍ସଟ ଦେଖ, ପ୍ରମାଣରେ କ'ଣ କରିବା ଅଛି? ଦେଖ, ବି ଓ ଡି ର ମଧ୍ୟବିନ୍ଦୁ ବିନ୍ଦୁ ଏ ଅଛି ନା ନାହିଁ? ବି ଆଉ ଡି ର ମଧ୍ୟବିନ୍ଦୁ ବିନ୍ଦୁ କିଏ ଅଛି? ଏ ଅଛି। ତାହେଲେ ଦେଖ, ବି ସି ଡି ର ଅନ୍ତସ୍ଥ ବିନ୍ଦୁ କିଏ ହେଲା? ଏ ହେଲା। ତାହେଲେ ଏଠି ଜାଣିପାରିଲେ କ'ଣ? BCD is equal to ଏ ବଡ଼ କୋଣଟା is equal to ଏ ଛୋଟ କୋଣ ଏବଂ ଏଇ ଛୋଟ କୋଣ ପରିମାଣ ସଙ୍ଗେ ସମାନ। ତାହେଲେ ଏ ସି ବି କୋଣ ପ୍ଲସ୍ ଏ ସି ଡି କୋଣ ସହିତ ସମାନ। ତାହେଲେ ଏଇଠୁ ଜାଣିପାରିଲେ କ'ଣ? ବି ସି ଡି ଟି ଏ ସି ଡି ଠାରୁ ବଡ଼। ଏଠି ଅବଭିୟସଲି ଜାଣିପାରିଲେ କ'ଣ? ଏଇ ବି ସି ଡି ଏ ବଡ଼ କୋଣଟି କ'ଣ? ବି ସି ଡି କୋଣ is equal to greater than ACD କୋଣ ଠାରୁ। ଏତିକି ଆମେ ଜାଣିପାରିଲେ, ଏ ବଡ଼ କୋଣଟି ଏ ଛୋଟ କୋଣ ଠାରୁ କ'ଣ ଅଛି? ଅଧିକ ଅଛି। ତାପରେ ସେଇଭଳିଆ ତାହେଲେ ଯେହେତୁ ଅଙ୍କନ ଅନୁସାରେ AC is equal to AD, ଅଙ୍କନ ଅନୁସାରେ କ'ଣ? AC is equal to AD। ଯଦି AC is equal to AD ହୁଏ, ତାହେଲେ ଏ କୋଣ ପରିମାଣ ସଙ୍ଗେ ଏ କୋଣ ପରିମାଣ ମଧ୍ୟ ସମାନ ହେବ, ଏଇ କୋଣ ସାଙ୍ଗରେ ଏଇ କୋଣ ମଧ୍ୟ ପରିମାଣ ସମାନ ହେବ। ତାହେଲେ ଦେଖ, ଯେହେତୁ ଏଇ କୋଣ ଏବଂ ଏଇ କୋଣ ପରିମାଣ ସମାନ ହୁଏ, ତାହେଲେ ବି ସି ଡି ମଧ୍ୟ ଏ ଡି ସି ଠାରୁ ଅଧିକ ହେବ। BCD is equal to ACD ଠାରୁ ଅଧିକ ହେବ। ଏଇ ବଡ଼ କୋଣଟି ମଧ୍ୟ ଏ କୋଣ ଠାରୁ ମଧ୍ୟ ଅଧିକ ହେବ। ତାପରେ ନେକ୍ସଟ ଦେଖ, ଅର୍ଥାତ୍ BCD greater than BDC ଏବଂ ଏଠି ଅଲରେଡ଼ି ଆମେ କହିଥିଲେ ମଧ୍ୟ BCD greater than BDC। ତାହେଲେ ଏଇଠୁ ଲେଖି ହେବ ଏ କୋଣର ପରିମାଣ ତାହେଲେ ଏ କୋଣର ପରିମାଣ ଠାରୁ ଅଧିକ। କେବଳ ସେ ନାଁ ଚେଞ୍ଜ କଲା, ପ୍ରଥମେ ଏ ଡି ସି ଲେଖୁଥିଲା ତ୍ରିଭୁଜ ବୋଲି, ତାପରେ ଲେଖିଥିଲା ବି ଡି ସି। ଏଇ ଟୋଟାଲ ତ୍ରିଭୁଜରେ ଏ କୋଣ ପରିମାଣ ଏ କୋଣ ପରିମାଣ ଠାରୁ ଅଧିକ ହେବ। ତାପରେ ନେକ୍ସଟ ଦେଖ, that is equal to BD is equal greater than BC। ଏଠି ଆମେ ପାଇଗଲେ କ'ଣ? BD is equal to greater than BC। ତାହେଲେ ଏ ବାହୁଟି ବି ସି ଠାରୁ ଅଧିକ। ତାପରେ ଦେଖ next, AD plus AB is equal to BC। କାରଣ ବି ଡିଟା କାହାକୁ କାହାକୁ ତିଆରି ନେଇଛି? ବି ଡିଟା କାହାକୁ ନେଇଥିଲା? ଏ ବି ଆଉ ଡି, ଏହା ହିଁ ଥିଲା। ଦେଖ, ବି ଏ ବା AB plus AD is equal to କ'ଣ? BD। AB plus AD that is equal to BD, BD greater than BC। ତାହେଲେ ଦେଖ, ସେଇଭଳିଆ ଭାବରେ ଲେଖି ହେବ AB plus AC is equal to BC, AB plus AC is equal to BC। Sir, କାହିଁକି ଆପଣ ଲେଖିଲେ AB plus AC? କାରଣ ଏଠି ମୁଁ ପ୍ରମାଣ କରିଥିଲି କ'ଣ? AD is equal to AC। ଏଠି ମୁଁ ପ୍ରମାଣ କ'ଣ କରିଥିଲି? AD is equal to AC। ତାହେଲେ ଯେହେତୁ AD is equal to AC, ତାହେଲେ ଏଠି ମୁଁ ଲେଖିଥିଲି କ'ଣ? BA plus AD greater than BC। ଏ ଆମ ପ୍ରମାଣରୁ ପାଇଥିଲେ। ତାହେଲେ BA plus AD, AD ଜାଗାରେ ମୁଁ ରିପ୍ଲେସ୍ କରିପାରିବି କି ନାହିଁ AC? କାରଣ ଯେହେତୁ AD ଏବଂ AC ସମାନ ମୁଁ ଅଙ୍କନରେ କରିଛି, ତାହେଲେ ଗ୍ରେଟର ଦେନ୍ BC। ଆଉ ଏଇଟା ଆମର ପ୍ରମାଣ ମଧ୍ୟ ହେଇଗଲା। ତାପରେ ନେକ୍ସଟ ଦେଖ, 19 ନମ୍ବର ଉପପାଦ୍ୟ। 19 ନମ୍ବର ଉପପାଦ୍ୟ କହିଛି ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁରୁ। ନେକ୍ସଟ 19 ନମ୍ବର ଉପପାଦ୍ୟ କହିଛି ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟି ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତାହେଲେ ଦେଖ, ଗୋଟିଏ ସରଳରେଖାର ବହିସ୍ଥ ଏକ ବିନ୍ଦୁକୁ ଏକ ସରଳରେଖା ବିନ୍ଦୁମାନଙ୍କ ସହିତ ଯୋଗ କରି, ତାହେଲେ ଗୋଟିଏ ସରଳରେଖାର ବହିସ୍ଥ ଯେକୌଣସି ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହିତ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରିବ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡଟି ଦୈର୍ଘ୍ୟ ହେଉଛି କ୍ଷୁଦ୍ରତମ। ଦେଖ, ଏଇଟା ଗୋଟେ ହେଲା ସରଳରେଖା, ଦେଖ ଏଠି କରିଛି। ତାପରେ ଏଇଟା ଗୋଟେ ଯେକୌଣସି ଗୋଟେ ବହିସ୍ଥ ବିନ୍ଦୁ, ପି ବିନ୍ଦୁ। ତାପରେ ଦେଖ, ସବୁଠୁ ଗୋଟେ ଆମେ ସରଳରେଖା କରିବା, ସବୁଠୁ ଏକ ସରଳରେଖା ଅଙ୍କନ କରିବା। ଆଉ ଯେଉଁଟା ସେ କହୁଛି ଲମ୍ବ ହେବ, ଲମ୍ବ ମାନେ କ'ଣ? ଯେଉଁଟା 90 ଡିଗ୍ରୀ କରିକି କୋଣ ଅଙ୍କନ କରିକି ପଡ଼ିବ, ସେଇଟା ସବୁଠୁ କ୍ଷୁଦ୍ରତମ। ତାହେଲେ ଦେଖ, ଆମେ ଏଠି ପ୍ରମାଣ କରିବା। ମନେକର ଏଲ୍ ହେଲା ଏକ ସରଳରେଖା, ପି ଏକ ହେଲା ବହିସ୍ଥ ବିନ୍ଦୁ। କିଏ କିଏ? ଏଲ୍ ହେଲା ଆମର ଏଠି ଏକ ସରଳରେଖା, ପି ହେଲା ଏକ ଆମର ଏକ ବହିସ୍ଥ ବିନ୍ଦୁ। ତାହେଲେ ପି ଠାରୁ ହେଉଥିବା ଲମ୍ବ ମାନେ ପି କ୍ୟୁ, ପି କ୍ୟୁ ସବୁଠାରୁ କ'ଣ ହେବେ? କ୍ଷୁଦ୍ରତମ ହେବେ। ତାପରେ ଦେଖ, ଅଙ୍କନ କର। ଆମେ ଅନ୍ୟ ଏକ ଯେକୌଣସି ଏକ ବିନ୍ଦୁ ଠାରୁ ନେଇକି ଏକ ଅଙ୍କନ କରିଦେବା, ଯେପରିକି ତାର ନାମ କ'ଣ ଦେବା? ଆର୍ ଦେଲି, ଆର୍ ଦେଲି, ତାହେଲେ ଗୋଟେ ଲମ୍ବ। ତାହେଲେ ପି ଆର୍ ଅଙ୍କନ କର, ଯେପରି ଯେକୌଣସି ବିନ୍ଦୁ ସରଳରେଖା ଉପରେ ଯେକୌଣସି ଏକ ବିନ୍ଦୁ ନେଇକି ଆର୍ ଦେଇକି ଗୋଟେ ଅଙ୍କନ କରାଗଲା। ତାହେଲେ ଦେଖ, ପ୍ରମାଣ କିପରି ଭାବେ କରିବା। ଦେଖ, ପ୍ରମାଣ ଲକ୍ଷ୍ୟ କର। ତ୍ରିଭୁଜ ପି କ୍ୟୁ ଆର୍ରେ, ତ୍ରିଭୁଜ ପି କ୍ୟୁ ଆର୍, ଏଇଟା ଗୋଟେ ତ୍ରିଭୁଜ ହେଇଗଲା ନାହିଁ ପି କ୍ୟୁ ଆର୍? ହଁ ସାର୍, ତ୍ରିଭୁଜ ହେଇଗଲା। ତ୍ରିଭୁଜ ପି କ୍ୟୁ ଆର୍ରେ କ୍ୟୁ କୋଣଟି ହେଲା 90 ଡିଗ୍ରୀ, ଏଇଟା ଆମେ ଜାଣିଛନ୍ତି, ଯେହେତୁ ପି କ୍ୟୁ ଲମ୍ବ ଅଛି ଏଲ୍ ପ୍ରତି, ଏଇଟା ମଧ୍ୟ ଆମ ଦତ୍ତ ଥିଲା। ତାହେଲେ ଦେଖ, ଯେହେତୁ ଏ 90 ଡିଗ୍ରୀ, ତାହେଲେ ପି ଆର୍ କ୍ୟୁ ଏ କୋଣଟି, ଏ କୋଣ ମଧ୍ୟ ସମସ୍ତେ କ'ଣ ହେବେ? ତାଠାରୁ ସାନ ହେବେ। ଯେହେତୁ PRQ less than 90 degree, ତାହେଲେ ଏଠି ତୁମେ ଜାଣିପାରିଲ କ'ଣ? ପି ଆର୍ କ୍ୟୁ ଏକ ସୂକ୍ଷ୍ମ କୋଣ ବା ପି ଆର୍ କ୍ୟୁର କୋଣଟି ହେଲା ପରିମାଣ ସାନ, ଆର ପରିମାଣ ହେଲା ବଡ଼। ତାପରେ ଦେଖ, ଆମର କ'ଣ ପ୍ରଥମ ଉପପାଦ୍ୟରେ କ'ଣ ଜାଣିଥିଲେ? ଯେତେବେଳେ ମାନେ ସରି, ପ୍ରଥମ ନୁହେଁ, ଦ୍ୱିତୀୟ, ଯେଉଁଟାକି ଆମର 16 ନମ୍ବର ନା 17 ନମ୍ବର ଉପପାଦ୍ୟ ଥିଲା। ହଁ, 17 ନମ୍ବର ଉପପାଦ୍ୟରେ କ'ଣ ଜାଣିଥିଲେ? ଏକ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଅନ୍ୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତାର ସମ୍ମୁଖୀନ ଥିବା ବାହୁର ଦୈର୍ଘ୍ୟ ମଧ୍ୟ ବୃହତ୍ତର ହେଲା। ତାହେଲେ ଦେଖ, ଆର ସମ୍ମୁଖୀନ ବାହୁ କିଏ ଅଛି? ପି କ୍ୟୁର ସମ୍ମୁଖୀନ ବାହୁ ଅଛି କିଏ? ପି ଆର୍। ଏବଂ କ୍ୟୁ ଆର୍ କୋଣର ସମ୍ମୁଖୀନ ବାହୁ ଅଛି କିଏ? P Q. ତାହେଲେ ଏଠୁ ଜାଣିଲେ କ'ଣ? ପି ଆର୍ ଟି ବୃହତ୍ତମ, ଯେହେତୁ ଏ କୋଣର ଦୈର୍ଘ୍ୟର ଅଧିକ ଅଛି, କୋଣଟି ଅଧିକ ଅଛି, ତାହେଲେ ତାଙ୍କ ସମ୍ମୁଖୀନ ବାହୁର ଦୈର୍ଘ୍ୟ ମଧ୍ୟ ଅଧିକ ହେବ ଏବଂ ଆର ବାହୁର ଦୈର୍ଘ୍ୟ ମଧ୍ୟ କମ୍ ହେବ। ଏଠୁ ତାହେଲେ ପ୍ରମାଣ ପାଇଗଲ କ'ଣ? PQ less than PR। କ'ଣ ପାଇଁ ବୁଝିପାରିଲ ତ? କାରଣ ଏ କୋଣର ପରିମାଣ ଯେହେତୁ ଅଧିକ ଅଛି, ତା ସମ୍ମୁଖୀନ ବାହୁର ପରିମାଣ ମଧ୍ୟ ଅଧିକ ରହିବ ଏବଂ ଆର କୋଣ ପରିମାଣ କମ୍ ଅଛି, ତାହେଲେ ତା ସମ୍ମୁଖୀନ ବାହୁର ପରିମାଣ ମଧ୍ୟ କମ୍ ରହିବ। ଏବଂ ଏତିକି ଆମେ ବୁଝିପାରିଲେ PQ less than PR। ତାହେଲେ ହେଇଗଲା ରେଖାଖଣ୍ଡ ପ୍ରତି ଅଙ୍କିତ ଥିବା ବହିସ୍ଥ ବିନ୍ଦୁରୁ ଅଙ୍କିତ ଲମ୍ବ ରେଖାଖଣ୍ଡର ଦୈର୍ଘ୍ୟର ସବୁଠାରୁ କ୍ଷୁଦ୍ରତମ। ଏଇଠି ଆମର ଉପପାଦ୍ୟ 19ଟି ମଧ୍ୟ ସରିଯାଇଛି। ଯଦିଓ ଏତିକି ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ ଆମେ ସବୁ ଉପପାଦ୍ୟ ବୁଝିବା ନିହାତି ଆବଶ୍ୟକ ଥିଲା, କାରଣ ଆମେ ଅନୁଶୀଳନୀ 2 ବି ମଧ୍ୟ କରିବା ଏବଂ ଅନୁଶୀଳନୀ 2 ବିର ମୁଁ ସମସ୍ତ କ୍ୱେଶ୍ଚନ୍ କରିବି। ତେଣୁ ଆ ପର ଭିଡ଼ିଓରେ ଅନୁଶୀଳନୀ 2 ବି ଆସିବ ଏବଂ ତୁମେ ସମସ୍ତେ ଧ୍ୟାନ ଦେଇ ଦେଖିବ, କାରଣ ଆମ ନଲେଜ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ମେ ବି ଆସିପାରେ, କହି ହେଉନି, ପରୀକ୍ଷାରେ କିଛି ବି ଆସିପାରେ। ତେଣୁ ସେଥିପାଇଁ ଭାବିବନି ଯେ ପରୀକ୍ଷାରେ ଆମର ପଡ଼ୁନି, ଆମେ ପଢ଼ିବାନି, ସେମିତି କିଛି ଧ୍ୟାନ ରଖିବନି। ଆଉ ଭିଡ଼ିଓ ଏତିକି ସବୁ ଦେଖିଥିବାରୁ thank you so much, wish you all the best.